ନ୍ୟୁଜ୍ ଏକ୍ସପ୍ରେସ୍ ତରଫରୁ ଆପଣଙ୍କୁ ଧନ୍ୟବାଦ। ତ ମୁଁ କହୁଥିଲି କି ଯେଉଁ ହ୍ୟୁମାନ ସାଗରଙ୍କର ମୃତ୍ୟୁ ପଛରେ କ'ଣ ରହସ୍ୟ କ'ଣ ରହିଛି?
ଏବେ ଯାହା ଜଣାପଡ଼ୁଛି, ହ୍ୟୁମାନ ଭାଇଙ୍କ ମୃତ୍ୟୁ ପଛରେ ଅନେକ ଗୁଡ଼ିଏ ରହସ୍ୟ ଲୁଚି ରହିଲା ଭଳିଆ ଲାଗୁଛି। ତାଙ୍କ ମା କିଛି କହୁଛନ୍ତି ଗଣମାଧ୍ୟମରେ, ଶ୍ରେୟା ଭାଉଜ ବି କିଛି କହୁଥିଲେ। ଏଇ କଥା ତାଙ୍କ ଫ୍ୟାମିଲିରୁ ଉଠୁଛି ଯେତେବେଳେ, କିଛି ଗୋଟେ ରହସ୍ୟ ନିଶ୍ଚିନ୍ତ ଲୁଚିକି ରହିଛି ହ୍ୟୁମାନ ଭାଇଙ୍କ ମୃତ୍ୟୁ ପଛରେ।
ବର୍ତ୍ତମାନ ଅନୁଭବ ମହାନ୍ତି ଯାଇଥିଲେ ସେଠିକି, ତ ସେ ମଧ୍ୟ ବି ଆଗକୁ ଆସିଲେଣି, ଫ୍ରଣ୍ଟ ଲାଇନ୍କୁ ଆସିଲେଣି, ସେ ମଧ୍ୟ ଅଭିଯୋଗ କଲେଣି। କ'ଣ କେଉଁଠି ରହୁଛି ତ୍ରୁଟି, କେଉଁଠି ରହିଛି, କିଛି ରହସ୍ୟ ରହିଛି କି?
ଅନୁଭବ ଭାଇ ଭଲ ପାଆନ୍ତି ଆମର ହ୍ୟୁମାନ ଭାଇଙ୍କି। ତାଙ୍କର ଭଏସଟା, ତାଙ୍କ ଯେତେ ଫିଲ୍ମରେ ହ୍ୟୁମାନ ଭାଇଙ୍କ ଗୀତ ତାଙ୍କର ହିଟ୍ ଦେଇଛି ତାଙ୍କୁ। ଅନୁଭବ ଭାଇ ତାଙ୍କୁ ଭଲ ପାଆନ୍ତି ହ୍ୟୁମାନ ଭାଇକି। ସିଏ ବି ତାଙ୍କୁ ଭାଇ ଭଳିଆ ଦେଖନ୍ତି। ସିଏ ବି ଚାହୁଁଛନ୍ତି ତଦନ୍ତଟା କରାଯାଉ, କେମିତି ଗୋଟେ ସତ୍ୟତା ବାହାରକୁ ବାହାରୁ। ଗୋଟେ ଭଲ ଜିନିଷ ଯେତେବେଳେ ଓଡ଼ିଶା ହୀରାଟା ହରେଇଲା ପରେ ସମସ୍ତେ କହନ୍ତି ଯେ ହୀରାଟା ଆମେ କାହିଁ ହରେଇ ଦେଲେ। ସେଥିପାଇଁ କି ସମସ୍ତେ ଆଜି ପର୍ଯ୍ୟନ୍ତ ଗୁମୁରି ଗୁମୁରି କାନ୍ଦୁଛନ୍ତି ହ୍ୟୁମାନ ଭାଇଙ୍କ ପ୍ରତି। ସତ୍ୟତା ବାହାରୁ, ଭଲ କଥା, ଜାଣନ୍ତୁ ଯେ ଏଇଥିପାଇଁ ହ୍ୟୁମାନ ଭାଇ, କିଏ କୁହନ୍ତି ମଦ ପିଇ ମରିଗଲେ, କିଏ କହୁଛନ୍ତି ଲଭ୍ ଲାଇନ୍, ପ୍ରକୃତ କେଉଁଥିପାଇଁ ମଲେ କିଏ ତ ଦେଖିନାହାନ୍ତି। ସେ ମଦ ପିଇବା କ'ଣ ଲୋକ ଦେଖୁଛନ୍ତି ଯେ ହଁ ମଦ ପିଉଥିଲେ, ସେ କ'ଣ ରୋଡ଼ରେ ବସି ପିଉଥିଲେ ନା ଷ୍ଟେଜରେ ବସି ପିଉଥିଲେ କେଉଁଠି? ଲୋକମାନେ କ'ଣ କାହା କଥା କେହି ଜାଣିପାରୁନାହାନ୍ତି ଯେ ସତ୍ୟତା ବାହାରିଲେ ଜାଣିବେ ଯେ ଏଇଥିପାଇଁ ଭାଇ ମରିଗଲେ। ଦେହ ତ ଖରାପ ଥିଲା, ଆମେ ଡକ୍ଟରଙ୍କ ଯାହା ରିପୋର୍ଟ ଅନୁସାରେ ଦେହ ଖରାପ ଥିଲା, କିନ୍ତୁ କେଉଁଥିପାଇଁ କି ମାନସିକ ଚିନ୍ତା କି ଡ୍ରିଙ୍କସ୍ କରି କେଉଁଥିପାଇଁ କି ସେ ମୃତ୍ୟୁବରଣ କଲେ, ସତ୍ୟତା ବାହାରୁ।
ଆଚ୍ଛା, କେଉଁଠି ତ୍ରୁଟିଟା କେଉଁଠି ରହିଯାଉଛି ତଦନ୍ତ ପାଇଁ?
ତଦନ୍ତ ତାଙ୍କର ଯେତେବେଳେ ନିଜ ଲୋକ ବାହାରି ନାହାନ୍ତି, ତଦନ୍ତ ହେଇପାରିନି। ମନେକର ଶ୍ରେୟା ଭାଉଜ ହୁଅନ୍ତୁ କି ତାଙ୍କ ମା ହୁଅନ୍ତୁ, ଯଦି ନିଜେ ବାହାରିଲେ ସିନା ତଦନ୍ତଟା ସେତିକି ହେବ। ବାହାର ଲୋକ ତ ଅନେକ କଥା କହିଲେ, ସେଥିପାଇଁ କ'ଣ ଶୁଣିବେ? ଆଇନର ପୁଣି ଗୋଟେ କିଛି ନିୟମ ଅଛି ନା ନାହିଁ?
ତାଙ୍କ ମା ସଦାବେଳେ ଗୋଟେ ଅଭିଯୋଗ ବି ଆଣୁଛନ୍ତି, ବାରମ୍ବାର ବି କହୁଛନ୍ତି, ତ ତାଙ୍କ କଥା କାହିଁକି ନିଆଯାଉନାହିଁ ତଦନ୍ତ?
ନା, ମା କହୁଛନ୍ତି ତ, ମା ଏବେ କହୁଛନ୍ତି ତଦନ୍ତ କରାଯିବ ବୋଲି। ତାପରେ ନିଶ୍ଚିନ୍ତ ତଦନ୍ତ ହେଲେ ନିଶ୍ଚିନ୍ତ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଏଥିପାଇଁ ବି ସହଯୋଗ କରିବେ। ତାଙ୍କ ମା ଯଦି ମାନେ ନିଶ୍ଚିନ୍ତ ଏଥିପାଇଁ ଦାବି କରିବେ ଯେ ଆମ ତଦନ୍ତ କରାଯାଉ, ମୁଖ୍ୟମନ୍ତ୍ରୀ ବି ସହଯୋଗ କରିବେ, କାହିଁକିନା ଓଡ଼ିଶାର ଜଣେ ଭଲ ସୁନା ପୁଅ ପାଇଁ ସମସ୍ତେ ଲାଗିବେ।
ଆଚ୍ଛା, ଆଉ ଗୋଟେ କଥା, ଆପଣ ମଧ୍ୟ ଷ୍ଟୁଡ଼ିଓକୁ ଯାଉଥିଲେ, ତ ଷ୍ଟୁଡ଼ିଓକୁ ଗଲା ପରେ ଆପଣ କେମିତିଆ ଫିଲିଂ ହେଉଛି ଯେଉଁ ଯାଉଛନ୍ତି ଆପଣ ବର୍ତ୍ତମାନ?
ଏବେ ଷ୍ଟୁଡ଼ିଓରେ ପହଞ୍ଚିଲେ ହ୍ୟୁମାନ ଭାଇଙ୍କ କଥା ମନେ ପଡ଼େ। ଏ ତ ଗୋଟେ ଯେତେବେଳେ ଆମେ ଯେଉଁ ସିଙ୍ଗର ଆମ ପାଇଁ ଗୀତ ଗାଉଥିଲେ, ଆମକୁ ଆମ ଗୀତ ଗୁଡ଼ାକ ଆମକୁ ପରିଚିତ କରାଉଥିଲେ, ଯେତେବେଳେ ସେଇ ଷ୍ଟୁଡ଼ିଓରେ ପହଞ୍ଚନ୍ତୁ, ଭାଇଙ୍କର ଗୋଟେ ଫଟୋ ଟଙ୍ଗା ହେଇଛି ଷ୍ଟୁଡ଼ିଓରେ, ସବୁ ଷ୍ଟୁଡ଼ିଓରେ, ସେଠି କେମିତିଆ ମନ ଲାଗୁଥିବ ଯେ ଭାଇଙ୍କର ଫଟୋଟା ଆମେ ଦେଖୁଛୁ। ଦୁଃଖ କେତେ ଲାଗୁଛି, କେତେ ଲୁହ ବି ଆସୁଛି ଆମ ପାଇଁ। ଭାଇ ଗୀତ ଗାଉନାହାନ୍ତି, ଆମ ଆଗରେ ଭାଇଙ୍କ ଫଟୋ ଟଙ୍ଗା ହେଇଛି, ଫୁଲମାଳ ଦିଆ ହେଇଛି। ସେ ଗୋଟେ ଦୁଃଖ, ଆଉ ତ ସେମିତି ଭଲ ଲାଗୁନି। କିଛି ଦିନ ଏମିତି ହେବ, ତାପରେ ତ ସଙ୍ଗୀତ ଆଉ କ'ଣ ଓଡ଼ିଶାରୁ ବୁଡ଼ିଯିବ ସେଥିପାଇଁ ନୁହଁ, କିନ୍ତୁ ଦୁଃଖ କିଛି ଦିନ ଏମିତି ମନ ଭିତରେ ରହି ରହିକା ପୁଣି ମନଟା ବୁଝିବାକୁ ପଡ଼ିବ ଆମକୁ। ଆଉ
ଆପଣ ଏକା ସେ ଷ୍ଟୁଡ଼ିଓରେ ଗୀତ ବର୍ତ୍ତମାନ ବନ୍ଦ ଅଛି?
ଗୀତ ବନ୍ଦ ଥିଲା, ଏବେ ଗୀତ ଆରମ୍ଭ ହେଲାଣି, ଦୁଇ ତିନିଟା ଗୀତ ଆରମ୍ଭ ହେଲାଣି ମୋ ଲେଖାରେ।
ଆପଣ କେମିତିଆ ଅନୁଭବ କରୁଛନ୍ତି? ଆପଣ ଯେଉଁ ଯାଉଥିଲେ, ଲେଖୁଥିଲେ, ଫାଷ୍ଟ ଯେମିତି ପ୍ରଥମ ଦିନ ଗଲେ, କ'ଣ ଅନୁଭବ କଲେ ଆପଣ, କ'ଣ ଫିଲ୍ ଲାଗିଲା ଯେହେତୁ ହୁମାୟୁନ ଭାଇ ଆଉ ଆମ ଗହଣରେ ନାହାନ୍ତି?
ଷ୍ଟୁଡ଼ିଓ ତ ମୁଁ ଏଥରକ ଅଧଘଣ୍ଟା ବସିଲି, ଯେଉଁମାନେ ରେକର୍ଡ଼ିଷ୍ଟ କରନ୍ତୁ ସବୁ ତାଙ୍କ ସହିତ ଆଲୋଚନାରେ ଅଧଘଣ୍ଟା ବସିଲୁ। ଶେଷରେ ଆଲୋଚନା କଲୁ ଯେ ଆଉ ଭାଇଙ୍କ କଥା ମନେ ପକାଇନି, ଆଗକୁ କାମ କରିବା। ଆଉ ଏମିତି ତ ମନେ ପକାଇଲେ କଥା ସରିବନି, ଏମିତି ଭାଇଙ୍କ କଥା ମନେ ପଡ଼ିବ। ତାପରେ ସବୁ କିଛି କି ପଛରେ ପକେଇ ପୁଣି ସେଇ ଗୀତ କଥା ପୁଣି ଲାଗିଲୁ। କିନ୍ତୁ ଭାଇଙ୍କ କଥା ମନେ ଷ୍ଟୁଡ଼ିଓ ଗଲେ ମନେ ପଡ଼ିବ ନିହାତି, ଏତେ ସହଜରେ ଭୁଲି ହେବନି ଭାଇଙ୍କି।
ଆଚ୍ଛା, ଯେତେ କଳାକାର ଅଛନ୍ତି ତ ସେମାନେ ଗୋଟେ, ଆପଣ ମଧ୍ୟ ଅଛନ୍ତି ସେଥିରେ, ଲେଖକ ମଧ୍ୟ ଆପଣ ଅଛନ୍ତି, ଲେଖିକି ଦେଉଥିଲେ। ଆପଣଙ୍କ ତରଫରୁ ବା ଆପଣଙ୍କର ଅନ୍ୟ ଲୋକଙ୍କ ତରଫରୁ କିଛି ଅଭିଯୋଗ ହେଇଛି? ଆପଣଙ୍କ ସେଥିରେ ଅଭିଜ୍ଞତା ଅଛି କି?
ହଁ, ଆମର ଆଲୋଚନା ବି ପଡ଼େ ସମସ୍ତଙ୍କର, ଭାଇ କେମିତି ଏତେ ଶୀଘ୍ର ଆମକୁ ଛାଡ଼ିକି ଚାଲିଗଲେ, କ'ଣ ହେଇଥିଲା କ'ଣ ନାହିଁ। ଆମେ ସେତେ ତ ମୁଁ ଷ୍ଟୁଡ଼ିଓରେ ଭାଇଙ୍କ ସହିତ ଯେତିକି, ଭାଇଙ୍କର ଗୋଡ଼ଟା ଫୁଲିଥିଲା, କହିଲେ ହିମୋଗ୍ଲୋବିନ୍ କମ୍ ଅଛି, କହିଲେ ଦଣ୍ଡିସି ମୋଟାରେ ଅଛି, ଦେହ ଖରାପ କଥା କହିଛନ୍ତି ଯେ ଏତେ ଶୀଘ୍ର ଦେହଟା ଖରାପ ହେଇକି ମୃତ୍ୟୁବରଣ କରିବେ ବୋଲି ଆମେ ଜାଣିନୁ। ହଁ, ଗୋଟେ ଦେହ ଖରାପ ଅଛି, ଭଲ ହେବ ମେଡ଼ିସିନ ଖାଇଲେ, ଯେ ହଠାତ୍ ଦେଢ଼ ମାସ ତଳେ ଦେଖା ହେଉଥିଲେ, ଦେଢ଼ ମାସ ତଳେ ନାହାନ୍ତି ପାଖରେ, ଆଶ୍ଚର୍ଯ୍ୟ କଥା ଲାଗୁଛି। ସେଥିପାଇଁ ଆମକୁ ଦୁଃଖ ଲାଗୁଛି। ସବୁବେଳେ ଆଲୋଚନା ଚାଲେ, କିନ୍ତୁ ପ୍ରକୃତ ରହସ୍ୟ ତାଙ୍କ ଫ୍ୟାମିଲି ଜାଣିଥିବେ ଯେ କ'ଣ କେଉଁଥିପାଇଁ କ'ଣ ହେଇଛି। ତାଙ୍କ ପାଖ ଲୋକ ନିଶ୍ଚିନ୍ତ ଏଗୁଡ଼ା ଜାଣିଥିବେ। ଆମେ ତାଙ୍କର ଗୀତ ଆମେ ଲେଖା ଲେଖି ତାଙ୍କ ପାଖରେ ରହୁ, କିନ୍ତୁ ସବୁ ତ ହୃଦୟର କଥାଟା ତାଙ୍କର କ'ଣ ଆମେ ଆଉ ଜାଣିଛୁ କି?
ଏ ନେଇ ଥାନାରେ ଆପଣଙ୍କର କଳାକାରମାନେ କିଛି ଅଭିଯୋଗ ଦେଇଛନ୍ତି କି ତଦନ୍ତ ପାଇଁ?
ହଁ। ହଁ, ଜିତୁ ଭାଇ ଦେଇଥିଲେ, ଏମିତି ବହୁତ ଆମର ଭାଇମାନେ ଥାନାରେ ସବୁ ଦେଇଛନ୍ତି ତଦନ୍ତ କରାଯାଉ ବୋଲି। ସେ ତାଙ୍କ ମା ବି ମୁହଁ ଖୋଲିଛନ୍ତି ତଦନ୍ତ ପାଇଁ। ଦେଖାଯାଉ ଆଗକୁ କ'ଣ ହେଉଛି।
ଆପଣ ଯାଇଛନ୍ତି, ତଦନ୍ତରେ ସତ୍ୟତା ବାହାରିବ ବୋଲି ଯାହା ଆଶା ରଖିଛନ୍ତି ଆପଣ?
ନିଶ୍ଚିନ୍ତ ବାହାରିବ, ନିଶ୍ଚିନ୍ତ ସତ୍ୟତା ନିଶ୍ଚିନ୍ତ ତଦନ୍ତରେ ବାହାରିବ। ନମସ୍କାର।